ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 177ତମ ଜୟନ୍ତୀ ତଥା ଆଇନଜୀବୀ ଦିବସ ପାଳିତ ହୋଇଯାଇଛି। ଡିଷ୍ଟ୍ରିକ୍ଟ ଲୟର୍ସ ଆସୋସିଏସନ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଆ ଉଚ୍ଚ ନ୍ୟାୟାଳୟର ପ୍ରାକ୍ତନ ବିଚାରପତି ତଥା ଓଡ଼ିଶା ଷ୍ଟେଟ୍ ଲ କମିଶନର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ ଯୋଗଦେଇ ଉଦ୍ଘାଟନ କରିଥିଲେ। ଦୀପ୍ତିରଞ୍ଜନ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟବକ୍ତା ଭାବେ ଜିଲ୍ଲା ଓ ଦୌରା ଜଜ୍ ଅମୃତରଞ୍ଜନ ନନ୍ଦ ଯୋଗଦେଇ ମଧୁବାବୁଙ୍କ ଜୀବନାଦର୍ଶ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଶେଷ ଅତିଥି ଭାବେ ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନର ସଭାପତି ବିଭୁ ପ୍ରସାଦ ତ୍ରିପାଠୀ, ରାଜ୍ୟ ଆଇନଜୀବୀ ପରିଷଦର ଉପାଧ୍ୟକ୍ଷ ରାଜୀବ ମହାନ୍ତି, ଲୟର୍ସ ଆସୋସିଏସନର ସଭାପତି ପ୍ରତାପ ରାୟ, ସମ୍ପାଦକ ମାନଗୋବିନ୍ଦ ଧଳ ପ୍ରମୁଖ ଯୋଗଦେଇ ମଧୁବାବୁଙ୍କ ଓଡ଼ିଆ ଜାତି ପ୍ରତି ଥିବା ଅବଦାନ ଓ ଆଇନଜୀବୀ ଦିବସର ଆଭିମୁଖ୍ୟ ସମ୍ପର୍କରେ ମତ ପ୍ରକାଶ କରିଥିଲେ।
ମଧୁବାବୁଙ୍କର 154ତମ ଜନ୍ମ ଜୟନ୍ତୀ ଯେଉଁଠି ହେଉଥିଲା ରାଜ୍ୟ ବାର୍ କାଉନସିଲ୍ ପକ୍ଷରୁ, ସେବେଠାରୁ ଏକୁ ଡିକ୍ଲେୟାର କରାଗଲା। ସାରା ରାଜ୍ୟରେ ଓକିଲମାନେ ମଧୁବାବୁଙ୍କ ଜୟନ୍ତୀ ପାଳନ କରିବା ସହିତ ଏଇ ଦିନଟିକୁ ଓକିଲ ଦିବସ ଭାବରେ ଗଣନା କରାଗଲା ବା ବିବେଚିତ କରାଗଲା ଏବଂ ରାଜ୍ୟର ସମସ୍ତ 156 ଗୋଟି ବାର୍ରେ ଆଜି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ରାଜ୍ୟ ବାର୍ କାଉନସିଲ୍ ପକ୍ଷରୁ ମଧ୍ୟ ଢେଙ୍କାନାଳରେ ରାଜ୍ୟସ୍ତରୀୟ ଉତ୍ସବ ଅନୁଷ୍ଠିତ ହେଉଛି। ଏହି ଅବସରରେ ଆମ ଯାଜପୁର ଡିଷ୍ଟ୍ରିକ୍ଟ ଲୟର୍ସ ଆସୋସିଏସନ୍ ପକ୍ଷରୁ ମଧୁ ଜୟନ୍ତୀ ତଥା ଓକିଲ ଦିବସ ଭାବରେ ପାଳନ କରାଯାଇଥିବା ବେଳେ ମୁଖ୍ୟ ଅତିଥି ଭାବରେ ଜଷ୍ଟିସ୍ ବିଶ୍ୱନାଥ ରଥ ଏବଂ ମୁଖ୍ୟ ବକ୍ତା ଭାବରେ District and Sessions Judge Amrit Ranjan Nanda ଏବଂ ସ୍ପେଶାଲ ଗେଷ୍ଟ ଭାବରେ ବିଭୁ ପ୍ରସାଦ ତ୍ରିପାଠୀ ଯୋଗଦେଇ ମଧୁବାବୁଙ୍କ ଜୀବନ ଆଦର୍ଶ ତଥା ମଧୁବାବୁଙ୍କୁ ଭବିଷ୍ୟତରେ କିଭଳି ଭାରତରତ୍ନ, ମରଣୋତ୍ତର ଭାରତରତ୍ନ ପ୍ରଦାନ କରାଯିବ ତା ଉପରେ ଗୁରୁତ୍ୱାରୋପ କରିଥିଲେ। ସେହିଭଳି ମଧୁବାବୁଙ୍କ ବାବଦରେ ସବୁ ଓଡ଼ିଆ ସମସ୍ତେ ଜାଣିବା ଦରକାର, ସେ ନେଇ ସବୁ ସ୍ତରରେ ଏକ ଆଲୋଚନା ଚକ୍ର ହେଉ ବା ବକ୍ତୃତା ପ୍ରତିଯୋଗିତା ହେଉ ଉପରେ ସମସ୍ତେ ବକ୍ତାମାନେ ଗୁରୁତ୍ୱାରୋପ କରିଛନ୍ତି।
ଓଡ଼ିଆର ପ୍ରାଣ, ଓକିଲଙ୍କର ପ୍ରାଣଦାତା, ଉତ୍କଳ ପ୍ରଦେଶର ପ୍ରତିଷ୍ଠାତା ଉତ୍କଳମଣି ଗୌରବ ମଧୁସୂଦନ ଦାସଙ୍କର ଜୟନ୍ତୀ। ମୁଁ ଧନ୍ୟବାଦ ଦେବି ଯାଜପୁର ବାର୍ ଆସୋସିଏସନକୁ। ଆଜି ଭଳି ଦିନରେ ମଧୁବାବୁଙ୍କୁ ମନେ ପକାଇବା ଠାରୁ ହୁଏତ ଆଉ ଉଚିତ କାମ କିଛି ନଥାଇପାରେ। ବାର୍ ଆସୋସିଏସନର ଆୟୋଜନ ମଧୁବାବୁଙ୍କ ବିଷୟରେ, ମଧୁବାବୁଙ୍କର ଇତିହାସ, ମଧୁବାବୁଙ୍କର କର୍ମ, ମଧୁବାବୁଙ୍କ କର୍ମକ୍ଷେତ୍ରର ଚର୍ଚ୍ଚା ନିଶ୍ଚିତ ଭାବରେ ଓଡ଼ିଆ, ପ୍ରତ୍ୟେକ ଓଡ଼ିଆଙ୍କଠି ନିଶ୍ଚିତ ଭାବରେ ଏହାର ପ୍ରଭାବ ଆସିବ ଏବଂ ମଧୁବାବୁଙ୍କୁ ସ୍ମୃତିକୁ ବଞ୍ଚେଇ ରଖିବାର ଏ ମହାନ ଉଦ୍ୟମ ପାଇଁ ମୁଁ ଯାଜପୁର ବାର୍ ଆସୋସିଏସନକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଡିଷ୍ଟ୍ରିକ୍ଟ ଲୟର୍ସ ଆସୋସିଏସନ୍ ତରଫରୁ ଆଜି ମଧୁ ଜୟନ୍ତୀ ଏବଂ ରାଜ୍ୟ ଆଇନଜୀବୀ ଦିବସ ପାଳନ ଅବସରରେ ଯେଉଁ ଆଇନଜୀବୀମାନେ ଅଛନ୍ତି, ଆମେ ସମସ୍ତଙ୍କୁ ଆହ୍ୱାନ ଦେଇଛୁ ଯେ ମଧୁବାବୁଙ୍କୁ କିଭଳି ଭାରତରତ୍ନ ପ୍ରଦାନ କରାଯିବ ଏବଂ ପରବର୍ତ୍ତୀ ଅବସ୍ଥାରେ ଜିଲ୍ଲା ସ୍ତରରେ ପ୍ରତ୍ୟେକ ବର୍ଷ ଆଇନ ଛାତ୍ରମାନଙ୍କ ଭିତରେ ଗୋଟିଏ ମଧୁବାବୁଙ୍କୁ ନେଇ ସ୍ମାରକୀ ବକ୍ତୃତା ପ୍ରତିଯୋଗିତାର ଆୟୋଜନ କରାଯିବାର ଆବଶ୍ୟକତା ଅଛି ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ତାଙ୍କୁ କିଭଳି ଭାବରେ ମଧୁ ଆଦର୍ଶ ଏବଂ ମଧୁ ବିଚାରଧାରା ସହିତ ଯୋଡ଼ାଯାଇପାରିବ, ସେଥିପାଇଁ ଡିଷ୍ଟ୍ରିକ୍ଟ ଲୟର୍ସ ଆସୋସିଏସନ୍ ଯାଜପୁର ନିଶ୍ଚିତ ଭାବରେ ପଦକ୍ଷେପ ନେବ ବୋଲି ଆମେ ଆଶା କରୁଛୁ।
ହଁ, ଆମ ଯାଜପୁର ଜିଲ୍ଲା ଲୟର୍ସ ଆସୋସିଏସନ୍ ତରଫରୁ ଆଜି ଆମେ ମଧୁବାବୁଙ୍କର ଜୟନ୍ତୀ ପାଳନ କରୁଛୁ ଏବଂ ସେଥିରେ ଉପସ୍ଥିତ ଥିଲେ ଆମର ପୂର୍ବତନ ନ୍ୟାୟମୂର୍ତ୍ତି ଶ୍ରୀଯୁକ୍ତ ବିଶ୍ୱନାଥ ରଥ, ଯିଏ ଏବେ ଅଛନ୍ତି ଆମର ଲ କମିଶନ, ଏବଂ ଆମ ଜିଲ୍ଲା ଜଜ୍ ମଧ୍ୟ ଥିଲେ ଏବଂ ଅନ୍ୟମାନେ ଭିତରେ ବିଭୂତି ତ୍ରିପାଠୀ ଥିଲେ, ଆମ ଷ୍ଟେଟ୍ ବାର୍ କାଉନସିଲର ଭାଇସ୍ ଚେୟାରମ୍ୟାନ୍ ରାଜୀବ ଥିଲେ, ରାଜୀବ ବାବୁ ଥିଲେ, ଆଉ ଅନ୍ୟାନ୍ୟ ନିମନ୍ତ୍ରିତ ଅତିଥିମାନେ ଥିଲେ। ମଧୁବାବୁଙ୍କର ଗୋଟିଏ କଥା ଆମେ ଆଜି ଅନୁଭବ କଲୁ ଯେ ଆମ ସମସ୍ତଙ୍କର ଦାୟିତ୍ୱ ଯେ ମଧୁବାବୁଙ୍କୁ ମରଣୋତ୍ତର ଭାରତରତ୍ନ ପ୍ରଦାନ କରାଯିବା ନିହାତି ଜରୁରୀ। କାହିଁକିନା ଯେହେତୁ ଆମର ଓଡ଼ିଆ ଯେଉଁ ଅସ୍ମିତା କଥା ବର୍ତ୍ତମାନ ଗୋଟେ ଚାରିଆଡ଼େ ଚାଲିଛି, ଅସ୍ମିତା କହିଲେ ଆମ ମଧୁବାବୁଙ୍କୁ ଆମେ ବୁଝିବା ଉଚିତ, କାହିଁକି ସ୍ୱାଭିମାନ, ଅସ୍ମିତାର ଅର୍ଥ ହେଉଛି ସ୍ୱାଭିମାନ। ଆମେ ଏକୁ ଯେହେତୁ ସ୍ୱାଭିମାନ ଦିବସ ରୂପେ ପାଳନ କରୁଛେ, ସ୍ୱାଭିମାନ ଦିବସ ରୂପେ, ତେଣୁ ମଧୁବାବୁଙ୍କ ସମ୍ମାନ ପାଇଁ ତାଙ୍କୁ ମରଣୋତ୍ତର ଭାରତରତ୍ନ ଦେବା ଉଚିତ। ଏବଂ ଏ ପାଇଁ ଆମ ତରଫରୁ ଏବଂ ବିଭିନ୍ନ ଯେଉଁ ସବୁ ଅନୁଷ୍ଠାନ ଅଛି, ଆପଣ ମଧ୍ୟ ବି ଆମକୁ ସାହାଯ୍ୟ କରିପାରିବେ। କଲେ ଆମେ ଏଠି ଜିନିଷଟାକୁ ଏଟାକୁ ଗୋଟେ ମାସ୍ ରେଭୁଲେସନ୍ ହିସାବରେ ନେବୁ ଏବଂ ମଧୁବାବୁଙ୍କ ପାଇବା ପର୍ଯ୍ୟନ୍ତ, ଭାରତରତ୍ନ ପାଇବା ପର୍ଯ୍ୟନ୍ତ ଆମେ ଲଢ଼ିବୁ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।